ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ। ଆଳୁ ଆଉ ବାଇଗଣ ତ ସମସ୍ତେ ପ୍ରାୟ ଘରେ ଘରେ ବନେଇଥାନ୍ତି, କିନ୍ତୁ ଯଦି ଆପଣ ଡେଲିର ସେଇ ଆଳୁ ବାଇଗଣ ଖାଇ ଖାଇ ବୋର୍ ହେଇଗଲେଣି, ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଶିଖେଇବି ଆଳୁ ବାଇଗଣର ଗୋଟେ ନୂଆ ଆଉ ବଢ଼ିଆ ରୋଷେଇଟେ। ଯେଉଁମାନଙ୍କୁ ବାଇଗଣ ଜମା ବି ପସନ୍ଦ ନୁହଁ, ଦେଖିବେ ସେଇମାନେ ବି ମଜା ନେଇ ନେଇ ଖାଇବେ ଏଇଟା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ତ ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଆଳୁ ବାଇଗଣ ରୋଷେଇ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତେଲ ଟିକେ ଅଧିକା ନେବା। ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି, ଏଠି ବାଇଗଣକୁ କାଟିଦେବା। ମୁଁ ଏଠି ଚାରିଟା ଲମ୍ବା ବାଇଗଣ ନେଇଯାଇଛି। ଆପଣ ଯେଉଁ କୌଣସି ସେପ୍ର ଆପଣଙ୍କ ପାଖରେ ବାଇଗଣ ଥିବ, ନେଇଯିବେ। ମୁଁ ଲମ୍ବା ବାଇଗଣ ଏଥିପାଇଁ ନେଇଛି ନା, ତରକାରୀରେ ଆଳୁ ବାଇଗଣର ସେପ୍ ଆମେ ଗୋଟେ ଭଳିଆ ରଖିଲେ ତରକାରୀଟା ବଢ଼ିଆ ଦେଖାଯିବ। ତ ତାକୁ ଆମେ ଏବେ ଗୋଲ ଗୋଲ ସେପ୍ରେ କାଟିଦେବା। ସବୁଦିନିଆ ରୋଷେଇରେ ଯେବେ ବାଇଗଣ ଘରକୁ ଆସେ, ଆମେ ତା'ର ଭର୍ତ୍ତା କରିଦେଉ କି ଭାଜିକି ଖାଇଦେଉ କି ପୋଡ଼ିଦେଉ। ଟିକେ ଏମିତି ଅଲଗା ଅଲଗା ଟିକେ ରୋଷେଇ କଲେ ଖାଇବାଟା ବଢ଼ିଆ ଲାଗେ। ତ ମଝିରେ ମଝିରେ କେବେ ଏମିତି ଚେଞ୍ଜ କରନ୍ତୁ, ଟିକେ ଅଲଗା ଅଲଗା ରୋଷେଇ କରନ୍ତୁ, ଦେଖିବେ ଘର ଲୋକଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖିଲେ ତ, ବାଇଗଣ ଏବେ କଟିଂ ହେଇଗଲା। ତ ଚାଲନ୍ତୁ, ତେଲ ବି ଆମର ଗରମ ହେଇଯାଇଥିବ। ଦେଖନ୍ତୁ, ତେଲ ଆମର ବଢ଼ିଆ ଗରମ ହେଇଯାଇଛି। ଏବେ ବାଇଗଣକୁ ପକେଇକି ହାଇ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ବାଇଗଣ ଉପରେ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି, ତାକୁ ଆମେ ଛାଣିଦେବା। ତ ଯେପର୍ଯ୍ୟନ୍ତ ଆମେ ଏଇଟା ଛାଣିବା, ଟିକେ ଏପଟ ସେପଟ ଚଲେଇ ଚଲେଇ ଛାଣିବେ ଆଉ ଫ୍ଲେମ୍କୁ ହାଇରେ ରଖିବେ। ତ ଚାଲନ୍ତୁ, ଯେପର୍ଯ୍ୟନ୍ତ ବାଇଗଣ ଛଣା ଆମର ହେଉଛି, ସେପଟେ ଆଳୁ ବି ଟିକେ କାଟିଦେବା। ଯଦି ଆପଣ ଏଠି ବାଇଗଣ ଛାଣିବାକୁ ଚାହାନ୍ତିନି, ତାହେଲେ କମ୍ ତେଲ ଦେଇକି ତାକୁ ଭାଜିଦେବେ। କିନ୍ତୁ ମୁଁ କହିବି ଏମିତି ଛାଣିକି କରନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଲାଗେ। କେବେ କେବେ ତ ଖାଉଛନ୍ତି ନା, ସବୁଦିନ ତ ଖାଉନାହାନ୍ତି, ତ କେବେ କେବେ ତ ଛାଣିକି ଖାଇପାରିବା। ତ ଚାଲନ୍ତୁ, ଆଳୁ କାଟିବା ଏବେ। ମୁଁ ଏଠି ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ଛଡ଼େଇ ପାଣି ଭିତରେ ରଖିଛି ପକେଇକି। ପାଣି ଭିତରେ ରଖିଲେ ଆଳୁ ଆମର କଳା ହେବନି। ଆପଣଙ୍କ ପାଖରେ ଯଦି ଆହୁରି ଛୋଟ ଛୋଟ ଆଳୁ ଥିବ, ସେଟା ବି ନେବେ। ମୋ ପାଖରେ ନଥିଲା, ତ ମୁଁ ମିଡ଼ିୟମ୍ ସାଇଜ୍ର ନେଇଗଲି। ଛୋଟ ଆଳୁ ହେଲେ ନା ବାଇଗଣ ଆଉ ଆଳୁର ସେପ୍ ପୁରା ଗୋଟେ ଭଳିଆ ରହିବ। ଦେଖନ୍ତୁ, ଏମିତି ଟିକେ ଟିକେ ମୋଟା ସେପ୍ର କାଟିବେ, ପୁରା ବି ପତଳା ପତଳା କାଟିବେନି, ନହେଲେ ଆମର ସେଟା ମିଳେଇଯିବ ପୁରା ଆମେ ରୋଷେଇ କରୁ କରୁକା। ଟିକେ ମୋଟା ସେପ୍ର ଆମେ ସବୁତକ ଆଳୁକୁ କାଟିଦେବା ଏଠି। ତ ଏଠି ଦେଖିଲେ, ସବୁ ଆଳୁକୁ ମୁଁ ଏମିତି କାଟିଦେଲି। ଯେପର୍ଯ୍ୟନ୍ତ ଆମେ ଆଳୁ କାଟୁଛେ, ସେପଟେ ଚାଲନ୍ତୁ ଟିକେ ବାଇଗଣ ଉପରେ ବି ନଜର ପକାଇଦେବା। ବାଇଗଣ ଆମର ହେଇଗଲାଣି, ଉପରେ ଟିକେ ଗୋଲ୍ଡେନ୍ କଲର୍ର ବି ଆସିଯାଇଛି। ତ ବାଇଗଣ ଏବେ ପୁରା ରେଡ଼ି ଅଛି। ଏତିକି ହିଁ ଛାଣିବେ। ଏଇଟା ଲଗଭଗ ଏଠି 70% ଆମର କୁକ୍ ହେଇଯାଇଛି। ବାକି ଯେଉଁ 30% ଅଛି, ଆମେ ତାକୁ ରୋଷେଇ କଲାବେଳେ କୁକ୍ କରିଦେବା। ଏମିତି ଗୋଟେ ଜାଲି ନେଇକି ବାଇଗଣ ଛାଣିଦେବେ। ଯଦି ତାର ଏକ୍ସଟ୍ରା ତେଲ ଥିବ, ସେସବୁ ସେଇ କଢ଼େଇରେ ରହିଯିବ। ଏଠି ବାଇଗଣ ଆମର ସବୁ ଛଣା ହେଇଗଲା। ଗୋଟେ ପ୍ଲେଟ୍ରେ ତାକୁ ଆମେ ଅଲଗା ରଖିଦେବା। ଏଠି ଦେଖନ୍ତୁ, ବାଇଗଣ ଛାଣିଲା ପରେ ଆମର କଢ଼େଇରେ ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ଏବେ ଆଳୁକୁ ପକାଇ ଦେଇକି ଆଳୁକୁ ବି ହାଇ ଫ୍ଲେମ୍ରେ ଟିକେ କଣ୍ଟିନ୍ୟୁସଲି ଚଲେଇ ଚଲେଇ ତାକୁ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ଦେଇଛି। ଦେଖନ୍ତୁ, ଏତିକି ଛାଣିବେ, ତାପରେ ଆମେ ଆଳୁକୁ ବି କାଢ଼ିଦେବା। ଏମିତି ଯେମିତି ଆମେ ବାଇଗଣକୁ ଗୋଟେ ଜାଲି ଦେଇକି କାଢ଼ିଥିଲେ, ତା ଏକ୍ସଟ୍ରା ତେଲଟା ରହିଯିବ ତଳେ, ସେମିତି ଆଳୁକୁ ବି କାଢ଼ିଦେଲି ଏଠି। ଆଳୁ ଆଉ ବାଇଗଣ ସାଙ୍ଗରେ ପିଆଜର କମ୍ବିନେସନଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି ଆଉ ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି, ଯେମିତି ପେଟେଲ ସେପ୍ର ଏଠି କାଟି ଦେଇଛି। ଆଉ ତ ସେମ୍ କଢ଼େଇରେ ମୋର ଟିକେ ତେଲ ବଳିଥିଲା। ଆପଣଙ୍କର ଯଦି ତେଲ ସରିଯାଇଥିବ, 2ରୁ 3 ଚାମଚ ତେଲ ଦେଇଦେବେ। ଆଉ ପିଆଜକୁ ବି ଆମେ ଆଳୁ ବାଇଗଣଙ୍କ ଭଳିଆ ଟିକେ ଛାଣି ନେବା। ଆଳୁ ବାଇଗଣ ସାଙ୍ଗରେ ପିଆଜକୁ ବି ଏମିତି ଟିକେ ବଡ଼ ବଡ଼ ସେପ୍ର କାଟିଲେ ନା ଖାଇବା ପାଇଁ ବି ବଢ଼ିଆ ଲାଗେ ଆଉ ସେଇଟା ଦେଖିବା ପାଇଁ ବି ବଢ଼ିଆ ଲାଗେ। ତ ଏମିତି ଆପଣ କାଟିକି ନେବେ। ସବୁବେଳେ ତ ଆମେ ଆଳୁ ବାଇଗଣ ସେମ୍ ପ୍ରୋସେସ୍ରେ କରିଦେଉ, ଭଜା ଭଜା ଭାଜି ଦେଉ କି ନର୍ମାଲ୍ ଯେମିତି ସବୁଦିନ ଖାଉ ସେମିତି କରିଦେଉ। କିନ୍ତୁ କେବେ କେବେ ଯେତେବେଳେ ସେମ୍ ମସଲାରେ ଟିକେ ଏପଟ ସେପଟ କରିକି ଆମେ କରୁନା, ତା ଟେଷ୍ଟ କିନ୍ତୁ ସତରେ ବିଶ୍ୱାସ କରନ୍ତୁ ବହୁତ ଅଲଗା ହେଇଯାଏ, ବହୁତ ବଢ଼ିଯାଏ। ପୁଣି ଆମକୁ ବିଶ୍ୱାସ ହିଁ ହୁଏନି କି ଏ ତ ଆଳୁ ବାଇଗଣ ହିଁ ଥିଲା, ଏତେ ଟେଷ୍ଟ ଲାଗିଲା। ତ ଦେଖନ୍ତୁ, ଏଠି ମୋର ପିଆଜ ଛଣା ହେଇଗଲା, ଆଳୁ ବାଇଗଣ ସାଙ୍ଗରେ ତାକୁ ବି କାଢ଼ି ନେଲି। ଏବେ ସେମ୍ କଢ଼େଇରେ ଆମେ ପକାଇବା ଗୋଟେ ଚାମଚ ଜିରା ଆଉ ଜିରାଟାକୁ ଟିକେ ଫୁଟିବାକୁ ଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଧଣିଆ ନେଇଛି, ଗୋଟା ଧଣିଆ। ତାକୁ ଏମିତି ହାତରେ ଟିକେ ଘଷିଦେବା। ମୁଁ ଯେମିତି ଏଠି ଘଷିକି ପକାଉଛି, ଏମିତି ପକାଇବା। ଆଉ ଇଏ ମୁଁ ଯେଉଁ ଜିନିଷ ସବୁ ପକାଉଛି, ଆପଣ ନିଶ୍ଚୟ ଏଇ ଜିନିଷ ସବୁ ପକାଇବେ, ଦେଖିବେ ତରକାରୀଟା କେତେ ଟେଷ୍ଟଟା ଅଲଗା ହେଇଯିବ। ଆଉ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ବି ପକାଇଦେଲି। ଆଉ ଏଠି ଗୋଟେ ଚାମଚରେ ଜଷ୍ଟ ଅଳ୍ପ ଟିକେ ମୁଁ ହେଙ୍ଗୁ ପକାଇଛି। ପୁରା ଫ୍ଲେମ୍କୁ ଲୋରେ ରଖିକି ତାକୁ ଗୋଟେ ସେକେଣ୍ଡ ପାଇଁ ଭାଜିଦେଲି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କାଟିକି ରଖିଥିଲି, ତାକୁ ପକାଇକି ଆମେ ଭାଜି ନେବା ଟିକେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3-4 ମିନିଟ୍ ପର୍ଯ୍ୟନ୍ତ ପିଆଜଟାକୁ ଟିକେ ହାଲକା କି ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଦେଖନ୍ତୁ, ଏଠି ଗୋଟେ ଚାମଚ ଅଦା ରସୁଣକୁ ମୁଁ ହେମଦସ୍ତାରେ ଛେଚିକି ନେଇଯାଇଛି। ମାନେ 3ରୁ 4 କୋଲା ରସୁଣ ନେଇଥିଲି ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା ବି ନେଇଥିଲି, ତାକୁ ଦୁଇଟାକୁ ଛେଚି ଦେଇଥିଲି।
ଏଠି ଅଦା ରସୁଣ ବି ଆମେ ଯେଉଁ ପକେଇଲେ, ସିଏ ବି ଭଲକି ଭାଜି ହେଇଯିବ ଆଉ ତା ସାଙ୍ଗରେ ପିଆଜ ବି ଟିକେ ଭାଜି ହେଇଯିବ ଭଲକି। ଆଉ ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକେଇଦେଲି। ଯଦି ଆପଣ ରାଗ ଖାଉନଥିବେ ତ ଆକୁ ସ୍କିପ୍ କରିଦେବେ। ତ ମୁଁ ଭଲକି ସବୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ କରିକି ବଢ଼ିଆ ସେ ଏଠି ଭାଜି ନେବା, ସବୁର ର ସ୍ମେଲଟା ଯିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ ବଢ଼ିଆ କି ଭାଜି ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଲାଣି। ଏଇ ଟାଇମ୍ରେ ଆମେ ଟମାଟୋ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଟିକ ଟିକି କାଟିକି ନେଇଛି, ପକେଇଦେଲି। ଆଉ ଟମାଟୋ ଜଲ୍ଦି କୁକ୍ ହେବ, ସେଥିପାଇଁ ଏଠି ଗୋଟେ ଚାମଚ ଲୁଣ ବି ପକେଇଦେଲି। ଲୁଣଟା ଆପଣ କେତିକି ଖାଆନ୍ତି, ସେଇ ହିସାବରେ ଦେବେ। ଏବେ ସବୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ବଢ଼ିଆ ସେ କଷି ନେବା, ଯେପର୍ଯ୍ୟନ୍ତ ୟାର ଅଏଲ୍ଟା ସେପାରେଟ୍ ହେଇନି। ଏଠି ଏବେ କଢ଼େଇରେ ଟିକେ ଘୋଡ଼ଣୀ ଘୋଡ଼େଇକି 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଅଏଲ୍ ସେପାରେଟ୍ ହେଇଯାଇଛି। ଏଇଟା ଗୋଟେ ଇଣ୍ଡିକେସନ୍ କି ଆମ ମସଲା ବଢ଼ିଆ ସେ ଏଠି ଭାଜି ହେଇଗଲାଣି ପୁରା। ତ ଏଇ ଟାଇମ୍ରେ ଆମେ କ'ଣ କରିବା? ଯେତେକ ଆମେ ପାଉଡ଼ର ମସଲା ଅଛି, ସେ ସବୁ ପକାଇଦେବା। ତ ପାଉଡ଼ର ମସଲାରେ ମୁଁ ଏଠି ନେଇଛି ଅଧ ଚାମଚ ଲଙ୍କାଗୁଣ୍ଡ, ଆପଣ ରାଗ ଯେଉଁ ହିସାବରେ ଖାଉଥିବେ ପକାଇବେ। ଅଧ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ନେଇଯାଇଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି। ଆପଣ ଯଦି ଆଉ ଟିକେ ଅଧିକା ମସଲା ଖାଇବା ପାଇଁ ଚାହାନ୍ତି, ତ ମସଲାର କ୍ୱାଣ୍ଟିଟି ବି ଆପଣ କମ୍ ବେଶୀ କରିପାରିବେ। ତ ମସଲାକୁ ଆମେ ସ୍ଲୋ ଫ୍ଲେମ୍ କରିକି ଭଲକି 1-2 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜି ନେବା। ଏଠି ଦେଖନ୍ତୁ, ମସଲା ବଢ଼ିଆ ସେ ଭାଜି ହେଇଗଲାଣି। ତ ମୁଁ ଏବେ ପାଣି ଆଡ଼୍ କରିଦେବି। ଏଠି ମୁଁ ଅଧ ତାଟିଆ ପାଖାପାଖି ପାଣି ନେଇଛି, ଗରମ ପାଣି ପକାଇଲି। ଆଉ ଏଇଟା ମୁଁ ଶୁଖିଲା ବନାଉଛି, ତ ସେଥିପାଇଁ କମ୍ ପାଣି ନେଇଛି। ଯଦି ଆପଣ ଆକୁ ଟିକେ ଝୋଳ ଟାଇପ୍ର ବନେଇବେ, ତ ପାଣି ଟିକେ ଅଧିକା ଦେବେ। କିନ୍ତୁ ଏଇଟା ଶୁଖିଲା ଶୁଖିଲା ହିଁ ବେଶୀ ଟେଷ୍ଟ ଲାଗେ। ତ ମୁଁ କହିବି, ଆପଣ ଏମିତି ହିଁ ବନାନ୍ତୁ। ବେଶୀ ତାକୁ ପାଣି ଝୋଳ କରିଦେଲେ ତାର ଟେଷ୍ଟ ପୁରା ଖରାପ ହେଇଯିବ। ଏଠି 1ରୁ 2 ମିନିଟ୍ ପାଇଁ ଟିକେ କଭର୍ କରିକି ରଖିଦେବା। 1-2 ମିନିଟ୍ ଭିତରେ ସେ ଟିକେ ଭଲ କି ପାଣିରେ ଆମର ବଏଲ୍ ଆସିଯିବ। ତ ଦେଖନ୍ତୁ, ଏଠି 1-2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖାଉଛି ଆପଣଙ୍କୁ। ତ ଆମେ ଯେଉଁ ବାଇଗଣ ଆଉ ଆଳୁକୁ ରଖିଥିଲେ, ତାକୁ ଏଇ ଟାଇମ୍ରେ ଆଡ଼୍ କରିଦେବା। ଏଠି ପରିବାକୁ ଆମେ ମସଲା ସାଙ୍ଗରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସେଇଥିପାଇଁ ମୁଁ ଏଇ ଟାଇମ୍ରେ ଗରମ ମସଲା ବି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ଗରମ ମସଲା ନେଇଛି, ତାକୁ ପକାଇକି ଟିକେ ବଢ଼ିଆ ସେ ମିକ୍ସ କରିଦେବି। ଏଠି ଆମେ ଯେତେବେଳେ ପରିବା ଛାଣିଥିଲେ, ତ ପାଖାପାଖି 70ରୁ 80% ଆମର ଆଳୁ ବାଇଗଣ ବଢ଼ିଆ ସେ ସିଝି ଯାଇଥିଲା। ତେବେ ମସଲା ସାଙ୍ଗରେ ଆମକୁ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ବନିଯିବ। ଖାଲି ପରିବା ଉପରେ ଯେମିତି ମସଲାର ଗୋଟେ ବଢ଼ିଆ କୋଟିଂଟେ ଆସିଯାଉ ଆଉ ଆମର ଆଳୁ ବି ଭଲସେ ସିଝିଯାଉ, ଆମକୁ ସେତିକି କୁକ୍ କରିବାର ଅଛି। ତ ମୁଁ ଏଠି କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲି। ତ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି, ବହୁତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ମୁଁ ଧନିଆ ପତ୍ର ଟିକେ ଉପରେ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ କ୍ଲୋଜଅପ୍ରେ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ସେମ୍ ଆମର ଆଳୁ ବାଇଗଣ, କିନ୍ତୁ ତାର ଟେଷ୍ଟ ଦେଖିବେ ପୁରା ଅଲଗା, କାହିଁକିନା ଆମେ କୁକିଂର ପ୍ରୋସେସ୍ ଟିକେ ଡିଫରେଣ୍ଟ କଲେ। ଯାହାକୁ ବାଇଗଣ ଜମା ବି ପସନ୍ଦ ନଥିବ ନା, ଦେଖିବେ ଗୋଟେ ଥର ଖାଲି ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ତାର ବାଇଗଣ ପୁରା ଫେଭରେଟ୍ ହେଇଯିବ। କାହିଁକିନା ଆମ ଫ୍ୟାମିଲିରେ ବି କାହାର ପସନ୍ଦ ନଥିଲା, କିନ୍ତୁ ଏଇ ପ୍ରୋସେସ୍ରେ କରିବା ପରଠୁ ସମସ୍ତଙ୍କର ଫେଭରେଟ୍ ହେଇଯାଇଛି। ତ ମୁଁ ରହୁଛି, ଖୁବ୍ ଜଲ୍ଦି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।